ତ ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲା ଏସବୁ ଜିନିଷ କରିବା ପାଇଁ କି? ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି। ଯୋଉ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି, କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଇନି କି ପଚରା ଯାଇନି।
ତ ପୁଲିସର ଭୂମିକାକୁ
ମାନେ ଆପଣ କୋର୍ଟ ଅଫ ଲକୁ ଗଲେ, କିନ୍ତୁ ସବରେଜିଷ୍ଟ୍ରରଙ୍କର ଏଥିରେ ଭୂମିକା କଣ? ଏଠି ଏ ବିଷୟ ଉଠିବାର କଣ କାରଣ ରହିଲା?
ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ କରୁଛି, କାହିଁକି ନା ମୋ ସହିତ ବି ଆପ୍ଲାଏ ହେଇଥିଲା। ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି, ତାପରେ ସେ କେମିତି ଆଗକୁ ବଢିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢନ୍ତୁ, ମୋର ନୋ ଅବଜେକ୍ସନ।
ଆପଣ ନ୍ୟାୟ ପାଇଁ ବିଭିନ୍ନ ପ୍ଲାଟଫର୍ମକୁ ଯାଇଛନ୍ତି, ପୁଲିସର ଭୂମିକା କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୁଲିସ?
ଜଗତସିଂହପୁରରେ 3 ଜଣ ଆଇଆଇସି ଚେଞ୍ଜ ହେଲେଣି ଏଇ କେସ୍କୁ ନେଇକି, ଆଉ ଯୋଉ 2 ଜଣ ଚେଞ୍ଜ ହେଇଛନ୍ତି ସେ ପ୍ରମୋସନ ପାଇକି ଯାଇଛନ୍ତି।
ଆଜ୍ଞା।
ପ୍ରମୋସନ ପାଇକି ଗଲା ପରେ ଏବେ ନୂଆ ଆଇଆଇସି ସାର୍ ଆସିଛନ୍ତି, ଯାହାକୁ ମୁଁ ଆଜି ବି ଭେଟିବି। ଆଉ ସେ ଯିଏ ବି ନୂଆ ନୂଆ ଆସୁଛନ୍ତି ସମସ୍ତେ କହୁଛନ୍ତି କି ଆସନ୍ତୁ ଆପଣଙ୍କର ବୟାନ ରେକର୍ଡ ହବ। ମୁଁ କେତେ ବୟାନ ଦେବି ଗୋଟେ କେସ୍ ଉପରେ? ମୁଁ କେତେ ବୟାନ ଦେବି? ବିଜୟ ଶଙ୍କର ତାଙ୍କର କେଳେଙ୍କାରୀ କାମ କରି ଚାଲିଛନ୍ତି, ମାଟ୍ରିକ ଜାଲିଆତି, ଆଉ ଯାହା ବି ଏଠି ଡକ୍ୟୁମେଣ୍ଟ ଦିଆହେଇଛି ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକ୍ୟୁମେଣ୍ଟ ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ। ବିଜୟ ଶଙ୍କରଙ୍କର ବୟସ ବଢୁନି।